ନୂଆ ଡିଜିପି ନିଯୁକ୍ତି ହେବା ପର୍ଯ୍ୟନ୍ତ ଅନ୍ତରୀଣ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ଆଇପିଏସ୍ ତଥା କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଆଜି କଟକସ୍ଥିତ ଡିଜିପି ମୁଖ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଥମେ ବିନୟତୋଷ ମିଶ୍ରଙ୍କୁ ସ୍ୱାଗତ କରାଯାଇ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ପରେ ସବୁ ଆଇପିଏସ୍ ଅଫିସର ଓ ମୁଖ୍ୟାଳୟର ଅଧିକାରୀଙ୍କ ସହ କରମର୍ଦ୍ଦନ କରି କାର୍ଯ୍ୟାଳୟକୁ କରିଥିଲେ। ଆଉ ସେଠାରେ ଯୋଗେଶ ବାହାଦୁର ଖୁରାନିଆ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ପରେ ପରେ ଯୋଗେଶ ବାହାଦୁର ଖୁରାନିଆଙ୍କୁ ବିଦାୟକାଳୀନ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ୱାଇବି ଖୁରାନିଆ କହିଛନ୍ତି ଯେ ମୋ 2 ବର୍ଷର କାର୍ଯ୍ୟକାଳରେ ମାଓ ମୁକ୍ତ, ନିଶାମୁକ୍ତ, ସାଇବର ଅପରାଧ ରୋକିବା ଭଳି କାମରେ ଓଡ଼ିଶାରେ ପୋଲିସ ଭଲ ସଫଳତା ପାଇଛୁ। ଓଡ଼ିଶାରେ 36 ବର୍ଷ ମଧ୍ୟରେ ସମସ୍ତଙ୍କ ଭଲ ପାଇବା ପାଇଛି। ସେହିପରି ବିନୟତୋଷ ମିଶ୍ର କହିଥିଲେ ଯେ ନାରୀ ସୁରକ୍ଷା, ନିଶା ଚାଲାଣ ରୋକିବା, ସଂଗଠିତ ଅପରାଧ ରୋକିବା, ସାଇବର ଅପରାଧ ହ୍ରାସ କରିବା ଏବଂ ସର୍ବୋପରି ଲୋକଙ୍କୁ ସେବା ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି।
ସାର୍, କ'ଣ କହିବେ, କେତେ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ ଓଡ଼ିଶା, ଯେହେତୁ ଆପଣଙ୍କ ପାଇଁ ପୁରୁଣା ଜିନିଷ, 30 ବର୍ଷ ଧରିକି ଆପଣ ମଡ଼ର୍ଣ୍ଣାଇଜେସନରେ କାମ କରୁଛନ୍ତି, କ୍ରାଇମବ୍ରାଞ୍ଚରେ କାମ କରୁଛନ୍ତି, ଆଇଜି ଭାବରେ ବିଭିନ୍ନ ରେଲୱେଠୁ ହୋମଗାର୍ଡ଼ଠୁ ସବୁଠି କାମ କରିସାରିଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ ଏ ସର୍ବୋଚ୍ଚ ପଦବୀ?
ଦେଖନ୍ତୁ, ମୁଁ ବ୍ୟକ୍ତିଗତ ଭାବେ ୟାକୁ ଚ୍ୟାଲେଞ୍ଜ ତ ନିଶ୍ଚୟ ରହିବ, କିନ୍ତୁ ମୁଁ ଗୋଟେ ଏତେ ବିଭିନ୍ନ ଜିଲ୍ଲାରେ କାମ କରିକି ଆସିଛି, ବିଭିନ୍ନ ପ୍ରକାରର ପରିସ୍ଥିତି ଦେଖିଛି। ଆଉ ମୁଁ ଆମର ଥାନା, ଆମ ବିଟ୍ କନଷ୍ଟେବୁଲ ସମସ୍ତଙ୍କର ମୁଁ ଡ୍ୟୁଟି କରିବା ଦେଖିଛି। ଆଉ ମୋର ତାଙ୍କର କ୍ଷମତା ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ସବୁ ଚ୍ୟାଲେଞ୍ଜ ପାଇଁ ସେମାନେ ତତ୍ପର ଅଛନ୍ତି। ତାଙ୍କର ଆମର କାମ ଅଛି ସିନିୟର ଅଫିସରରେ ତାଙ୍କର ମନୋବଳ ବଢ଼େଇବା, ତାଙ୍କର ସୁବିଧା ଅସୁବିଧା ଦେଖିବା, କାମ କରିବା ପାଇଁ ସେମାନେ ପର୍ଯ୍ୟାପ୍ତ ଅଛନ୍ତି। ଆପଣମାନେ ରଥଯାତ୍ରାରେ ଦେଖିଥିବେ କେତେ ଲୋକ ଆସିଥିଲେ। ଆଉ ଆମ ଲୋକ ପାଣି, ଏଥର ବହୁତ ବର୍ଷା ହେଉଥିଲା, ବର୍ଷାରେ ବି କେହି ଡ୍ୟୁଟି ଛାଡ଼ିକି ପଳେଇଲେ ନାହିଁ। ଲୋକ ଡ୍ୟୁଟି କଲେ ଆଉ ଲୋକକୁ ସୁବିଧା ପହଞ୍ଚେଇଲେ। ଆମର ସେହି ହିସାବରେ ଚାଲିଥିବ।
ସାର୍, ମଡ଼ର୍ଣ୍ଣାଇଜେସନରେ ଅନେକ କାମ ଆପଣ କରିଛନ୍ତି, ଭାବୁଛନ୍ତି ଆହୁରି କିଛି କରିବାର ଅଛି?
ଦେଖନ୍ତୁ, ମଡ଼ର୍ଣ୍ଣାଇଜେସନ୍ ଗୋଟେ ସତତ ପ୍ରକ୍ରିୟା। ଆଜି ଯାହା ଚିଜ ନୂଆ ଅଛି, କାଲି ସେ ପୁରୁଣା ହେଇଯାଏ, କିଛି ନୂଆ ଜିନିଷ ପଡ଼େ। 2 ବର୍ଷ ପୂର୍ବରୁ ଏଆଇ ନଥିଲା। ତ ସବୁବେଳେ ସେ ନୂଆ ନୂଆ ଜିନିଷ ଆସୁଥିବ, ମଡ଼ର୍ଣ୍ଣାଇଜେସନ୍ ଚାଲିଥିବ। ଏଇଟା କୁହାଯାଏ ଯେ keeping pace with the time. ଆମକୁ ସମୟ ସାଙ୍ଗରେ ଆଗ ଚାଲିବାକୁ ପଡ଼ିବ, ଆଗ ବଢ଼ିବାକୁ ପଡ଼ିବ।
ସାର୍, ସାଇବର ଅପରାଧକୁ ରୋକିବାରେ ମଧ୍ୟ ଅନେକ ସଫଳ ହେଇଛି ଓଡ଼ିଶା ପୋଲିସ ଆପଣଙ୍କ ନେତୃତ୍ୱରେ। ଆଉ କ'ଣ ଚ୍ୟାଲେଞ୍ଜ ରହୁଛି ସାଇବର ଅପରାଧରେ ଏବଂ ଲୋକମାନଙ୍କର ଆୱାରନେସଟା କେତେ?
ସବୁଠୁ ସାଇବରର ସବୁଠୁ ବଡ଼ ଜିନିଷ ହେଉଛି ଲୋକଙ୍କର ନିଜ ଜାଗରୁକତା। ଆଉ ତା ପାଇଁ ଆମେ ବର୍ତ୍ତମାନ ଅଲରେଡ଼ି ପ୍ରୟାସ ଶୁରୁ କରିଦେଇଛୁ। ଆଉ ବର୍ତ୍ତମାନ ଏଇଟା ମନ୍ଥଲି ବେସିସ୍ରେ ଚାଲୁଥିବ। ସୋଶାଲ ମିଡ଼ିଆ ଟିମ୍ ଆମର ଅଛି, ସେ ବର୍ତ୍ତମାନ ଏଭ୍ରି ଡେ କିଛି ନା କିଛି ଛାଡ଼ୁଛନ୍ତି, ସେଇଟା ଆମେ କରୁଛୁ। ଆମେ ବର୍ତ୍ତମାନ ଗୁଡ଼ାଏ ସାଇବର ଭଲେଣ୍ଟିୟର ତିଆରି କରୁଛୁ ଯେ ଏଇଟା ଲୋକକୁ ଆୱେର୍ କରିବା। ସବୁଠୁ ବଡ଼ ଜିନିଷ ହେଉଛି ଆମର ଯେତେବେଳେ ଷ୍ଟେଟ୍ ସାଇବର କମାଣ୍ଡ ସେଣ୍ଟର ହେବ, ବର୍ତ୍ତମାନ ଆମର 1930ରେ କମ୍ ଲୋକ ଅଛନ୍ତି, ତାର ସଂଖ୍ୟା ବଢ଼ିଯିବ। ତାଙ୍କ ସଂଖ୍ୟା ବଢ଼ିଲେ ଲୋକ ଯେତେବେଳେ ବି ଫୋନ୍ କରିବେ 193, ଯେ କିଛି ମନରେ ଶଙ୍କା ଆସିଲା ପଚାରି ଦିଅ, ଏଇଟା ନମ୍ବରରେ ମୋତେ ଫୋନ୍ ଆସିଛି, ପଚାରିଦେଲେ ଆମେ ସାଙ୍ଗେ ସାଙ୍ଗେ ଚେକ୍ କରିଦେବୁ ଯେ ଫୋନ୍ ନମ୍ବର ଜେନ୍ୟୁନ୍ ଅଛି କି ଫେକ୍ ଅଛି। ତ ଲୋକଙ୍କୁ ଗାଇଡ଼ କରିପାରିବୁ। ତ ଆମେ ଯେତେ ଲୋକ ପାଖରେ ପହଞ୍ଚି ପାରିବୁ, ଲୋକ ସେତିକି ସହୁଲିୟତ।
ନକ୍ସଲ ମୁକାବିଲାରେ ଆମେ ପୁରା ସମ୍ପୂର୍ଣ୍ଣ ସଫଳ।
ଆପଣ ନକ୍ସଲ ଅଲରେଡ଼ି ଓଡ଼ିଶା ନକ୍ସଲ ମୁକ୍ତ ଘୋଷଣା କରା ହେଇସାରିଛି। ଠିକ୍ ଅଛି।
ସାର୍, ଗୋଟେ ଶେଷ ପ୍ରଶ୍ନ ରହିବ ଆପଣଙ୍କୁ। ଏଇ ଯେଉଁ ଜିନିଷ ଯେ ଆଉ ନଭେମ୍ବରରେ ଆପଣ ଅବସର ନେବେ ଏବଂ ଗୋଟେ ମ୍ୟାଜିକ୍ ଚେୟାର ବୋଲି ସମସ୍ତେ ଭାବନ୍ତି ଡିଜିପି ଚେୟାର, ଭାବିଥିଲେ, ସ୍ୱପ୍ନ ଦେଖିଥିଲେ ନା ସମୟକ୍ରମେ ଆସି ପହଞ୍ଚିଗଲେ?
ଏଇଟା ଦେଖନ୍ତୁ, ଏଇ ଜିନିଷ ହେଉଛି ଯେ ଆପଣ ନିୟତି କହନ୍ତୁ ବା ସରକାରଙ୍କର ବିଶ୍ୱାସ କହନ୍ତୁ, ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ଥିଲା, ଏ ପରିସ୍ଥିତିରେ ସରକାର ଏଇଟା ନିଶ୍ଚୟ ନେଇଛନ୍ତି। ତା ଉପରେ ମୋର କିଛି କହିବାର ନାହିଁ। ଯାହା ଦାୟିତ୍ୱ ମୋତେ ଯେତେବେଳେ ବି ଦିଆହେଇଛି, ମୁଁ ସବୁବେଳେ ଚେଷ୍ଟା କରିଛି ତାକୁ ଠିକ୍ ସେ ନିର୍ବାହନ କରିବା। ଆଉ ସବୁ ତ ସେ ଡିସାଇଡ଼୍ କରିବା ଲୋକ, ଆମେ କିଏ? ଧନ୍ୟବାଦ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ବିନୟତୋଷ ମିଶ୍ର ଡିଜି, ଅନ୍ତରୀଣ ଡିଜି ଭାବରେ ଦାୟିତ୍ୱ ନେଇଛନ୍ତି ବିଧିବଦ୍ଧ ଭାବରେ ଏବଂ ଯାହା କଳିଙ୍ଗ ଟିଭିକୁ ସେ ପ୍ରତିକ୍ରିୟା ରଖୁଥିଲେ, ଆହୁରି ଅନେକ କିଛି କାମ କରିବାର ଅଛି। ମଡ଼ର୍ଣ୍ଣାଇଜେସନ୍ କଥା କୁହନ୍ତୁ, ସାଇବର ଅପରାଧକୁ ରୋକିବା ପାଇଁ କୁହନ୍ତୁ, ସେ ପାଇଁ ସେ ପଦକ୍ଷେପ ନେବେ ଏବଂ ଯାହା ଯେଉଁ ସମୟକ୍ରମରେ ଆସି ସେ ପହଞ୍ଚିଛନ୍ତି, ସେଥିପାଇଁ ସେ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଇଛନ୍ତି, ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।